ବୋରୱେଲରେ ପଡ଼ିଥିବା 8 ବର୍ଷର ବାଳକ ଉଦ୍ଧାର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ 8 ବର୍ଷ ବାଳକର ମୃତ୍ୟୁ। ଖେଳୁ ଖେଳୁ 60 ଫୁଟ ବୋରୱେଲରେ ଖସି ପଡ଼ିଥିଲା ପିଲାଟି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ଏକ ବୋରୱେଲରେ ଖସି ପଡ଼ିଥିବା 8 ବର୍ଷର ବାଳକ ଲୋକେଶଙ୍କୁ ବୋରୱେଲରୁ ଉଦ୍ଧାର କରାଯାଇଛି। 24 ଘଣ୍ଟା ରେସ୍କ୍ୟୁ ଅପରେସନ ପରେ ମଧ୍ୟ ବାଳକର ଜୀବନ ଚାଲିଯାଇଛି। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଲୋକେଶଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10ଟା 30 ସମୟରେ ଖେଳୁ ଖେଳୁ ଲୋକେଶ 60 ଫୁଟ ବୋରୱେଲରେ ଖସି ପଡ଼ିଥିଲେ। ଲୋକେଶକୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ନିରନ୍ତର ଉଦ୍ୟମ କରାଯାଇଥିଲା। ଏଥିସହିତ ପ୍ରାୟ ଗୋଟିଏ ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ଶିଶୁର ଜୀବନ ରକ୍ଷା ହୋଇପାରିନଥିଲା। ବାଳକ ପାଖକୁ କୌଣସି ପ୍ରକାରର ସୁବିଧା ମଧ୍ୟ ପହଞ୍ଚି ପାରିନଥିଲା। ପିଲାଟି କିଛି ହଲଚଲ ହେଉଥିବାରୁ ଜୀବିତ ଥିବା ଅନୁମାନ କରୁଥିଲେ ଉଦ୍ଧାରକାରୀ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।